ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ବନ୍ୟା ବିପନ୍ନଙ୍କୁ ସହାୟତା କଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା। ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 23ଟି ଗ୍ରାମ ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ଏସବୁ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବା ଫଳରେ ଉକ୍ତ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୁଃଖଦ ତଥା ଘଡ଼ିସନ୍ଧି ମୁହୂର୍ତ୍ତରେ ଆଳି ପଞ୍ଚାୟତ ସମିତିର ସ୍ୱନାମଧନ୍ୟା ଅଧ୍ୟକ୍ଷା ଝରଣା ଦାସ ନରେନ୍ଦ୍ରପୁର, ମାଣିକପାଟଣା, କୋଳିଡିହ, ଏକମାଣିଆ, ଏରଡଙ୍ଗ, ପାଳିମି, ଗୋବିନ୍ଦପୁର, କେତୁଆପାଳ, ପେତପଡ଼ା, ସହସିଦା, ଅରଗଳ, ଡିମିରିପାଳ ଓ ଭୂଇଁପୁର ଆଦି ପଞ୍ଚାୟତ ସହିତ ଅନ୍ୟ ପ୍ରାୟ ସମସ୍ତ ବନ୍ୟା ପ୍ରଭାବିତ ପଞ୍ଚାୟତର ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ବିପନ୍ନମାନଙ୍କୁ ଚୁଡ଼ା, ଗୁଡ଼ ଓ ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ପୁଡ଼ିଆ ସହିତ ପାଣି ବୋତଲ, ମହମବତୀ ଓ ଦିଆସିଲି ମଧ୍ୟ ବାଣ୍ଟିବାର ଦେଖିବାକୁ ମିଳିଥିଲା। ଅଧ୍ୟକ୍ଷା ଝରଣା ଦାସ ବନ୍ୟା ବିପନ୍ନମାନଙ୍କ ସମସ୍ୟା ପଚାରି ବୁଝିବା ସହ ସେମାନଙ୍କୁ ଧୈର୍ଯ୍ୟ ଧରି ପରିସ୍ଥିତିର ମୁକାବିଲା କରିବାକୁ ପରାମର୍ଶ ଦେଇଥିଲେ।
ଆପଣ କେଉଁ କେଉଁ ପଞ୍ଚାୟତ ପରିଦର୍ଶନ କରିଛନ୍ତି ବନ୍ୟାରେ?
ଆମେ କୋଳିଢିଅ, ଏପଟରେ ଆମର 10 ପଞ୍ଚାୟତ ଭିତରେ ପାଳିମି, ସଂସିଧା, କେତପଡ଼ା, ନରେନ୍ଦ୍ରପୁର, ଏକମାଣିଆ, ଏମିତି ବହୁତ ପଞ୍ଚାୟତ ଗଲୁଣି ଏବଂ ଲୋକମାନଙ୍କର ତ ସମସ୍ୟା ବହୁତ। କ'ଣ କରିବୁ, ସରକାରଙ୍କ ତ ଯେତେ ଚେଷ୍ଟା ଚାଲିଛି, ଲୋକମାନେ ଅସୁବିଧାରେ ଅଛନ୍ତି। ସରକାର ବି ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, ଆମେ ମଧ୍ୟ ଚେଷ୍ଟା କରୁଛୁ। ହେଲେ କ'ଣ କରାଯିବ, ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ଆମେ ସମସ୍ତେ ମିଶିକିରି ମୁକାବିଲା କରୁଛୁ।
ଦେଖିବାକୁ ମିଳୁଥିଲା ଆପଣ ନିଜେ ବ୍ୟକ୍ତିଗତ ଭାବରେ ଯାଇକି ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆମେ ମଧ୍ୟ ଯୁଆଡ଼କୁ ଯାଉଛୁ ଶୁଖିଲା ଖାଦ୍ୟ, ପାଣି, ବିସ୍କୁଟ, ଏପରିକି ସମସ୍ତଙ୍କୁ ଆମ ଯଥା ସମ୍ଭବ ଲୋକମାନଙ୍କୁ ସାହାଯ୍ୟ କରୁଛୁ। କାରଣ ସେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଏହି ସମୟରେ ହିଁ ତାଙ୍କୁ ସାହାଯ୍ୟ ସହଯୋଗ ନିହାତି ଦରକାର। ଆମ ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ତାଙ୍କୁ ସାହାଯ୍ୟ କରିବା।
ଅଧ୍ୟକ୍ଷା ଝରଣା ଦାସଙ୍କ ସହ ଆଳିର ବରିଷ୍ଠ ସମାଜସେବୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଦାସ, ଜିଲ୍ଲା ପରିଷଦ ସଭ୍ୟା ସତ୍ୟଭାମା ମଲ୍ଲିକ ଏବଂ କେଦାରନାଥ ବେହେରା ପ୍ରମୁଖ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ।
ପ୍ରଦ୍ୟୁମ୍ନ ଦାସ, ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ସାର୍, ଏ ଯେଉଁ ଆପଣ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯାଇଥିଲେ, ଟିକେ ଏ ସମ୍ପର୍କରେ ସଂକ୍ଷେପରେ କହିବେ।
ବର୍ତ୍ତମାନ ବନ୍ୟା ଅଞ୍ଚଳରେ ଯେଉଁ ଯାଇଥିଲେ ଆମେ ପରିଦର୍ଶନ କରିବା ପାଇଁ, ଇଏ ଏକ ହାଇ ଫ୍ଲଡ଼୍ ହେଇଛି ଏବଂ 2011 ମସିହାରେ ଯେଉଁ ଫ୍ଲଡ଼୍ ହେଇଥିଲା ତା ଚେଁ ବହୁତ ଅଧିକା ଫ୍ଲଡ଼୍ ହେଇଛି। ଲୋକଙ୍କ ଘରେ ପାଣି ପଶିଛି, ଲୋକ ନାହିଁ ନଥିବା ଅସୁବିଧାରେ ଅଛନ୍ତି।
ଆଜ୍ଞା, ଆପଣ ଯେଉଁ ବନ୍ୟା ଅଞ୍ଚଳ ଯାଇଥିଲେ, କେଉଁ କେଉଁ ପଞ୍ଚାୟତ ଗସ୍ତ କରିଥିଲେ?
ମୁଁ ପାଳିମି, ଏରଡଙ୍ଗ, ଦେସାହି, ଆଉ ଆପଣଙ୍କର ସହସିଦା, ପେତପଡ଼ା, ଏକମାଣିଆ, ନରେନ୍ଦ୍ରପୁର, କୋଲଢିଅ ଗସ୍ତ କରିଥିଲି।
ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରଣା ଦାସ ବନ୍ୟା ବିପନ୍ନମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ରିଲିଫ ଯୋଗାଇ ଦେବା ସହ ଗୋରୁଗାଈଙ୍କ ପାଇଁ ବହୁ ପରିମାଣର ଗୋଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଲୋକମାନଙ୍କର କ୍ଷତି ହେଇଛି ଏବଂ ବିଶେଷ କରି ଚାରଣ ଜମି ସବୁ ବୁଡ଼ି ଯାଇଛି, ଗାଈ ଗୋରୁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଦ୍ୟ ପାଇଁ। ଆପଣ ଏ ସମ୍ପର୍କରେ ସରକାରଙ୍କୁ କ'ଣ ଜଣାଇଛନ୍ତି?
ହଁ, ଆମେ ଜଣେଇଛୁ। ସରକାର ମଧ୍ୟ ଦେଇଛନ୍ତି ଗୋଖାଦ୍ୟ, ତା ମଧ୍ୟ ସବୁ ବନ୍ୟାଞ୍ଚଳକୁ ଗଲାଣି। ଆଉ ଆଗକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ କିଛି ଦିଆଯାଉ, କାରଣ ଜନସାଧାରଣଙ୍କ ପାଇଁ କିଛି ଖାଦ୍ୟ ମିଳିପାରୁଛି, କିନ୍ତୁ ଗୋରୁ ଗାଈଙ୍କ ପାଇଁ ସେମିତି କିଛି ଚାରଣ ଭୂମି ନାହିଁ, କାରଣ ସବୁଆଡ଼େ ପାଣି ବୁଡ଼ିକି ରହିଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ କିଛି ଯଦି ଗୋଖାଦ୍ୟ ପଠାନ୍ତେ, ଆମର ଏପଟରେ ବନ୍ୟାଞ୍ଚଳର ଲୋକମାନେ ଉପକୃତ ହୁଅନ୍ତେ ଗାଈ ଗୋରୁଙ୍କ ପାଇଁ।
ଧନ୍ୟବାଦ।
ଅପରପକ୍ଷେ ବିଜେଡିର ଉଦୀୟମାନ ସକ୍ରିୟ କର୍ମୀ ପ୍ରଦ୍ୟୁମ୍ନ ଦାସ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଗୋରୁଗାଈଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଗୋଖାଦ୍ୟ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ସମାଜସେବୀ ହିସାବରେ, ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଭାବରେ ଆପଣ ଆଳି ଅଞ୍ଚଳ ଧୋୟା ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଛନ୍ତି ସବୁ ପରିବାରକୁ 50 କିଲୋ ଚାଉଳ, 500 ଟଙ୍କା ଦେବା ପାଇଁ, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ତା ସହିତ ଯେଉଁ ଆମର ଆଳି ବ୍ଲକର 34 ପଞ୍ଚାୟତ, ଯେଉଁ ବନ୍ୟା ଯେଉଁଠି ହେଇଛି, ଯେଉଁଠି ବନ୍ୟା ହେଇନାହିଁ ମଧ୍ୟ, ଗାଈ ଗୋରୁଙ୍କ ଖାଦ୍ୟ ସବୁଆଡ଼େ ଅଭାବ, ସବୁଆଡ଼େ ପାଣି ମାଡ଼ିଛି, କେଉଁଠି ଗାଈ ଗୋରୁ ଖାଦ୍ୟ ପାଉନାହାନ୍ତି। ତେଣୁ 34 ପଞ୍ଚାୟତ ପାଇଁ ଖାଦ୍ୟ, ଗୋଖାଦ୍ୟ ଆବଶ୍ୟକତା ଅଛି। ସେଥିପାଇଁ ଚେୟାରମ୍ୟାନ୍ କଲେକ୍ଟରଙ୍କୁ ଜଣେଇଛନ୍ତି ଏବଂ ମୁଁ ବି ଦାବି କରୁଛି ଆପଣଙ୍କ ମାଧ୍ୟମରେ ଯେ ଅଧିକରୁ ଅଧିକ ଗୋଖାଦ୍ୟ ଆଳି ବ୍ଲକକୁ ଦେବା।
ଆଳିର ଜଣେ ସ୍ୱନାମଧନ୍ୟା ପଞ୍ଚାୟତ ଅଧ୍ୟକ୍ଷା ଭାବରେ ଆପଣ ବିଗତ ସମୟରେ ଲୋକଙ୍କର ଦୁର୍ଦିନ ସମୟରେ ଯାଇ ପହଞ୍ଚିଛନ୍ତି। ଏବେ ମଧ୍ୟ ଓଡ଼ିଶାରେ ଯେଉଁ ସାମ୍ପ୍ରତିକ ବନ୍ୟାର ବିଭୀଷିକା ଦେଖାଯାଇଛି, ସେ ସମୟରେ ଆପଣ ଆଳି ଅଞ୍ଚଳର ବିଭିନ୍ନ ବନ୍ୟା ଅଞ୍ଚଳକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଟିକେ ଆପଣ ଆମକୁ କହିବେ।
ଆମେ 4-5 ଦିନ ହେଲାଣି ବନ୍ୟା ଅଞ୍ଚଳ ବୁଲୁଛୁ, ଲୋକମାନଙ୍କର ସମସ୍ୟା ଦେଖୁଛୁ ତ ବହୁତ। ସେଥିପାଇଁ ଆମେ ଆମ ନିଜ ତରଫରୁ ଶୁଖିଲା ଖାଦ୍ୟ, ପାଣି ଏବଂ ମେଡ଼ିକାଲ ଷ୍ଟାଫ୍ଙ୍କୁ ମଧ୍ୟ କହିଛୁ, ସେମାନେ ମଧ୍ୟ ଯାଉଛନ୍ତି ସେସବୁ ଅଞ୍ଚଳ ପରିଦର୍ଶନ କରିବା ପାଇଁ। ସରକାରଙ୍କ ତରଫରୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ମିଳୁଛି, କାରଣ ଓଡ଼ିଶାକୁ ଏଇ ଯେଉଁ ମହାମାରୀ ପରେ, କରୋନା ପରେ ଏଇ ଯେଉଁ ବନ୍ୟା ଘେରିଛି, ଏଇଟା ତ ମହା ବିପଦ କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି ପ୍ରତି ପରିବାରକୁ 50 କେଜି ଚାଉଳ ଏବଂ 500 ଲେଖା ଟଙ୍କା ଦେବା ପାଇଁ।
ଆପଣ ଯେଉଁ ଯେଉଁ ପଞ୍ଚାୟତ ପରିଦର୍ଶନ କଲେ, ସେଠି କ'ଣ କେମିତି କ୍ଷତି ହେଇଛି, ଲୋକମାନେ କ'ଣ କେମିତି ଅବସ୍ଥାରେ ଅଛନ୍ତି, ଟିକେ ସେ ସମ୍ପର୍କରେ।
ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆମେ ମୋ ସାଙ୍ଗରେ ଚେୟାରମ୍ୟାନ୍ ଆଳି ବ୍ଲକ ଯାଇଥିଲେ ଏବଂ ଆମେ ସେଠି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ, ପ୍ଲସ୍ ସରକାରୀ ବ୍ଲକରୁ ସରକାରୀ ରିଲିଫ ହିସାବରେ ଚୁଡ଼ା, ଗୁଡ଼, ବିସ୍କୁଟ ସେଇ ଜାଗାରେ ସବୁ ପହଞ୍ଚିଛି, ଗୋଖାଦ୍ୟ ବି ପହଞ୍ଚିଛି। ତେଣୁ ଆହୁରି ଅଧିକା ଗୋଖାଦ୍ୟ ଏବଂ ଆହୁରି ଅଧିକା ଚୁଡ଼ା, ଗୁଡ଼, ବିସ୍କୁଟ ଆବଶ୍ୟକତା ଅଛି। ଲୋକ ଅସୁବିଧାରେ ଅଛନ୍ତି, ତାଙ୍କ ଘରେ ପାଣି ପଶିଛି, ଲୋକ ଅସୁବିଧାରେ ଅଛନ୍ତି।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।